ଦେଖିବା ପିଲାମାନେ, ଦେଖ, ସରଳ ସୁଧକଷା ବୁଝିବା ପୂର୍ବରୁ କେତୋଟି ମୌଳିକ କଥାକୁ ଆମେ ଧ୍ୟାନ ଦେବା। ପ୍ରଥମେ ଆମେ ମୂଳଧନ କ'ଣ ଜାଣିବା, ସମୟ କ'ଣ ସମସ୍ତେ ଜାଣିଛ, ସୁଧର ହାର, ସୁଧ ଆଉ ସମୂଳ ସୁଧ, ଏଇସବୁ ଜିନିଷ ଆମେ ଜାଣିଲେ ସରଳ ସୁଧକଷା ସହଜ ହୋଇଯିବ। ତାହେଲେ କ'ଣ କରିବା? ଆମେ ମୂଳଧନ କ'ଣ ପ୍ରଥମେ ବୁଝିବା। ମୂଳଧନରେ ହେଉଛି, ଦେଖ, ଆମେ ବ୍ୟାଙ୍କରୁ କିମ୍ବା କୌଣସି ବ୍ୟକ୍ତିଠାରୁ ଆଣୁଥିବା ଋଣ, ବ୍ୟାଙ୍କରେ ଜମା ରଖୁଥିବା ଟଙ୍କାକୁ ଆମେ କ'ଣ କହିଥାଉ? ମୂଳଧନ ବୋଲି କହିଥାଉ। ଆମେ ମୂଳଧନ କାହାକୁ କହିବା? ଆମେ ବ୍ୟାଙ୍କରୁ ଟଙ୍କା ଆଣୁଥିବା ଋଣ ଓ କୌଣସି ବ୍ୟକ୍ତିକୁ କିମ୍ବା କୌଣସି ବ୍ୟକ୍ତିଠାରୁ ଆମେ ଗ୍ରହଣ କରୁଥିବା ଋଣକୁ ମୂଳଧନ ବୋଲି ଆମେ କହିଥାଉ। ତାପରେ ଦେଖ, ଆମେ ଯେଉଁ ଟଙ୍କା ଆଣିଥାଉ ବ୍ୟାଙ୍କରୁ ହେଉ କିମ୍ବା କୌଣସି ବ୍ୟକ୍ତିଠାରୁ କିଛି ସମୟ ପାଇଁ ଆଣିଥାଉ, ସେହି ସମୟକୁ ଆମେ ସମୟ କହୁ, ଯାହାକୁ ଇଂରାଜୀରେ ଟାଇମ୍ ବୋଲି କୁହାଯାଏ। ଆଉ ଯେଉଁ ମୂଳଧନକୁ ପ୍ରିନ୍ସିପାଲ୍ ଆମାଉଣ୍ଟ ବୋଲି କୁହାଯାଏ, ପ୍ରିନ୍ସିପାଲ୍ ବୋଲି କୁହାଯାଏ। ଆଉ ଏ ପ୍ରିନ୍ସିପାଲ୍କୁ ସର୍ଟ ହିସାବରେ ପି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଠିକ୍ ସେମିତି ସମୟକୁ ଟି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ତାପରେ ଦେଖନ୍ତୁ, 100 ଟଙ୍କା ମୂଳଧନର ଏକ ବର୍ଷରେ ମିଳୁଥିବା ସୁଧକୁ ସୁଧର ହାର ବା ଇଂରାଜୀ ତାକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ବୋଲି କୁହାଯାଏ। ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ କାହାକୁ କହିବା? 100 ଟଙ୍କା ମୂଳଧନର ଏକ ବର୍ଷରେ ମିଳୁଥିବା, 100 ଟଙ୍କା ମୂଳଧନର ଏକ ବର୍ଷରେ ମିଳୁଥିବା ସୁଧକୁ ଆମେ ସୁଧର ହାର ବୋଲି କହିବା। ତାକୁ ଇଂରାଜୀରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବୋଲି କୁହାଯିବ ଓ କ'ଣ କହିବା? ତାକୁ ଆର୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ସଂକ୍ଷିପ୍ତରେ ତାକୁ ଆର୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ନେକ୍ସଟ ଦେଖନ୍ତୁ, ଚତୁର୍ଥ ପଏଣ୍ଟଟି କ'ଣ ହେଉଛି? ବ୍ୟାଙ୍କରେ ଟଙ୍କା ଜମା ଦେବା ଦ୍ୱାରା କିମ୍ବା କୌଣସି ବ୍ୟକ୍ତିକୁ ଋଣ ଦେବା ଦ୍ୱାରା କିମ୍ବା କୌଣସି ବ୍ୟକ୍ତିଠାରୁ ଋଣ ଆଣିବା ଦ୍ୱାରା ଆମକୁ କ'ଣ କରିବାକୁ ହୁଏ? କିଛି ଅଧିକ ଟଙ୍କା ଦେବାକୁ ହୁଏ। ସମୟ ଆଧାରରେ ଆମକୁ କିଛି ଅଧିକ ଟଙ୍କା ଦେବାକୁ ହୁଏ। ଯେଉଁ ଅଧିକ ଟଙ୍କା ଦେଇଥାଉ, ସେଇ ଅଧିକ ଟଙ୍କାକୁ ଆମେ ସୁଧ ବୋଲି କହିଥାଉ। ତାକୁ ଇଂରାଜୀରେ ଇଣ୍ଟରେଷ୍ଟ ବୋଲି କୁହାଯାଏ ଓ ତାକୁ ଆଇ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ସଂକ୍ଷେପରେ ଆମେ ତାକୁ ଆଇ ଅକ୍ଷର ଦ୍ୱାରା ସୂଚିତ କରିଥାଉ। ନେକ୍ସଟ ଦେଖନ୍ତୁ, ମୂଳଧନ ସହ ସୁଧ ମିଶିଲେ, ଆମେ ଯେଉଁ ମୂଳଧନ ଆଣିବା ଆଉ ମୂଳଧନ ସହିତ ଆଉ କିଛି ଟଙ୍କା ଅଧିକ ଫେରାଇବା, ଯେଉଁ ଅଧିକ ଟଙ୍କା ଫେରାଇବା ଓ ତାଙ୍କଠାରୁ ଆଣିଥିବା ମୂଳଧନକୁ ମିଶାଇ ଦେଇକି ଆମେ ଯଦି ଫେରାଇ ଦେବା, ଯେତେ ଟଙ୍କା ଫେରାଇବା ସେଇ ଟଙ୍କାକୁ ଆମେ ସମୂଳ ସୁଧ ବା ଇଂରାଜୀରେ ତାକୁ ଆମାଉଣ୍ଟ ବୋଲି କୁହାଯାଏ ଓ ତାକୁ ସଂକ୍ଷିପ୍ତରେ ଏ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ବୁଝିହେଲା? ତାହେଲେ ସମୂଳ ସୁଧ କାହାକୁ କହିବା? ସମୂଳ ସୁଧ ମୂଳଧନ ସହିତ ଯଦି ସୁଧ ମିଶାଇକି ଫେରାଇବା, ତାହେଲେ ତାକୁ ଆମେ ସମୂଳ ସୁଧ ବୋଲି କହିବା। ମୂଳଧନ କ'ଣ ଥାଏ? ଟଙ୍କାରେ ଥାଏ। ଓ ସମୟ କ'ଣ ଥାଏ? ଯେତିକି ସମୟ ପାଇଁ ଋଣ ଆଣୁ କିମ୍ବା ଜମା ରଖୁ, ତାକୁ ଆମେ ତ ସମୟ କହିଥାଉ। ସମୟ କେଉଁ କେଉଁଥିରେ ଆସିଥାଏ? ବର୍ଷରେ, ପ୍ରାୟ ବର୍ଷରେ ହିସାବ କରାଯାଇଥାଏ। ସମୟ ଏଇ ସରଳ ସୁଧ କଷାରେ ସମୟକୁ ଯେତେ ବି ସମୟ ଦେଇଥାଉ, ମାସ ଦେଇଥାଉ, 2 ମାସ ଦେଇଥାଉ, ଦେଢ଼ ମାସ, ଦେଢ଼ ବର୍ଷ, ଯାହା ବି ଦେଇଥାଉ, ତାକୁ ଆମେ କ'ଣ କରିବା? ବର୍ଷରେ କନଭର୍ଟ କରିଦେବା, ବର୍ଷରେ ପରିବର୍ତ୍ତନ କରିଦେବା। ତାହେଲେ ଆମେ ମାନେ ସୁଧ କଷା ହିସାବ କରିବାରେ ସୁବିଧା ହେବ। ତାପରେ ଦେଖନ୍ତୁ, 100 ଟଙ୍କା ମୂଳଧନର ଏକ ବର୍ଷରେ ମିଳୁଥିବା ସୁଧକୁ ତ ସୁଧର ହାର କୁହାଗଲା। ତାକୁ ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ଆର୍ ଅକ୍ଷର ଦ୍ୱାରା ସୂଚିତ କଲା। ତାହା 100 ଟଙ୍କା ଉପରେ ହିସାବ କରାଯାଇଥାଏ। ତାହା ଶତକଡ଼ା ଆକାରରେ ଥାଏ। 5 ଶତକଡ଼ା, 10 ଶତକଡ଼ା ବା 15 ଶତକଡ଼ା, ଏମିତି ଶତକଡ଼ା ଆକାରରେ ଥାଏ। ନେକ୍ସଟ ଦେଖନ୍ତୁ, ବ୍ୟାଙ୍କରେ ଟଙ୍କା ଜମା ରଖୁଥିବା ଜିନିଷ ଉପରେ ଯେଉଁ ବ୍ୟାଙ୍କ ଅଧିକ ଟଙ୍କା ଆମକୁ ଦେଇଥାଏ, ତାକୁ ଆମେ ସୁଧ କହିଥାଉ। ସେଇ ସୁଧକୁ ଆମେ ଇଣ୍ଟରେଷ୍ଟ ଇଂରାଜୀରେ କହିଥାଉ ଓ ତାକୁ ଆଇ ଅକ୍ଷର ଦ୍ୱାରା ସୂଚିତ କରାଯାଇଥାଏ। ହେଲା, ଏହା ମଧ୍ୟ ଟଙ୍କାରେ ଥାଏ। ନେକ୍ସଟ ଦେଖନ୍ତୁ କ'ଣ? ସମୂଳ ସୁଧ। ସମୂଳ ସୁଧ ମଧ୍ୟ ସୁଧ ଆଉ କ'ଣ ମୂଳଧନ ଦୁଇଟା ମିଶିଲେ କ'ଣ ହୁଏ? ଏମାଉଣ୍ଟ ହୁଏ ବା ସମୂଳ ସୁଧ ହୁଏ। ହେଲା, ତାକୁ I A ଅକ୍ଷର ଦ୍ୱାରା ସୂଚିତ କରାଯାଏ। ବର୍ତ୍ତମାନ ଦେଖନ୍ତୁ, ମୂଳଧନ ପ୍ରିନ୍ସିପାଲ, ତାକୁ ସଂକ୍ଷିପ୍ତରେ ପି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ହେଲା, ଆଉ ସୁଧକୁ ଇଣ୍ଟରେଷ୍ଟ I ଅକ୍ଷର ଦ୍ୱାରା ସୂଚିତ କରାଯାଏ। ସୁଧର ହାର ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ସମୟ ଟାଇମ୍ ଟି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ତାହେଲେ ଦେଖିବା କେତୋଟି ମୌଳିକ ସୂତ୍ର। ଦେଖ, ସୁଧ ପାଇବା ପାଇଁ ବା ଆଇ ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ମୂଳଧନ ମୂଳଧନ ପି ଗୁଣନ ସମୟ ଟି ଗୁଣନ ସୁଧର ହାର, ସୁଧର ହାର ଗୁଣନ ଆର୍। ଆମେ ସୁଧ ପାଇବା ପାଇଁ ମୌଳିକ ସୂତ୍ରଟି ହେଉଛି ମୂଳଧନ ଗୁଣନ ସମୟ ଗୁଣନ ହାର। ମୂଳଧନକୁ ପି ଅକ୍ଷର ଦ୍ୱାରା ସୂଚିତ କରାଯାଏ, ସମୟକୁ ଟି ଅକ୍ଷର ଦ୍ୱାରା ସୂଚିତ କରାଯାଏ ଓ ସୁଧର ହାରକୁ ଆର୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଏହାକୁ ଯଦି ଆମେ 100 ଦ୍ୱାରା ଭାଗ କରିଦେବା, 100 ଦ୍ୱାରା ଭାଗ କରିଦେବା, ତାହେଲେ ଆମେ ସୁଧର ସୂତ୍ରଟି ପାଇଯିବା, ତାହେଲେ ଆମେ ସୁଧ ପାଇଯିବା। ଦେଖ, ମୂଳଧନ ଗୁଣନ ସମୟ ଗୁଣନ ହାର କରିଦେଲେ, ଆଉ ତାକୁ ଯଦି ଆମେ ଯାହା ବାହାରିବ ତାକୁ ଯଦି ଆମେ 100ରେ ଭାଗ କରିଦେବା, ତାହେଲେ ଆମେ କ'ଣ ପାଇଯିବା? ସୁଧ ପାଇଯିବା। ହେଲା, ଏଇ ଜିନିଷକୁ ଆଧାର କରି ଆମେ ଅନ୍ୟ ତିନୋଟି ସୂତ୍ର ପାଇପାରିବା। ଦେଖ, ମାନେ ଏହାକୁ ସଂକ୍ଷିପ୍ତରେ ଲେଖିଲେ I equal to କେତେ ହେଇଯିବ? PTR/100। ହେଲା, PTR/100। ତାହେଲେ ଆମେ ଆଇ ପାଇବା ପାଇଁ ତ PTR/100 କରିଦେଲା। ତାହେଲେ ପି ପାଇବା ପାଇଁ କ'ଣ କରିପାରିବା? ପି ପାଇବା ପାଇଁ ଦେଖ, ପି ଇକ୍ୱାଲ୍ ଟୁ, ପି ମାନେ ପ୍ରିନ୍ସିପାଲ ବା ମୂଳଧନ ପାଇବା ପାଇଁ ଆମେ କ'ଣ କରିପାରିବା? ଏଇ ଯେଉଁ 100 ଅଛି, ଦେଖ, ହର ଅଛି, ଏଠାରେ ହରଣ ହେଇକି ଅଛି। ଏ ଯଦି ଏପଟକୁ ଆସିବ ତାହେଲେ ଏ ଗୁଣନ ହୋଇଯିବ, ତ ଆଇ ସହିତ ଗୁଣନ ହୋଇଯିବ, I into 100 ହୋଇଯିବ। ହଁ କି ନାହିଁ ପିଲେ? ହେଲା, ଇଏ ହରଣ ହେଇକି ଅଛି, ଏପଟକୁ ଆସିଲେ ଗୁଣନ ହୋଇଯିବ, ଆଇରେ ଗୁଣନ ହୋଇଗଲା 100। ହେଲା, ଆଉ TR P ସହିତ ଗୁଣନ ହେଇକି ଅଛି, ଇ ଟି ଆର୍ଟା ପି ସହିତ ଗୁଣନ ହେଇକି ଅଛି। ଇଏ ଯଦି ଏପଟକୁ ଆସିବ, ଗୁଣନ ହୋଇଥିଲା, ଏପଟକୁ ଆସିଲେ ହରଣ ହେବ। ତାହେଲେ ଡିଭାଇଡେଡ଼ ବାଇ କେତେ ଲେଖିପାରିବା? TR। ତାହେଲେ ପିର ମୂଲ୍ୟ ଆମେ ପାଇପାରିବା I into 100 by TR କରିକି, ଏ ସୂତ୍ର ପ୍ରୟୋଗ କରିକି ଆମେ ମୂଳଧନ ବା ପ୍ରିନ୍ସିପାଲ ଆମାଉଣ୍ଟ ପାଇପାରିବା। ଯଦି ଆମକୁ ଟି ପଚାରିଥିବ, ଯଦି ଟି ପଚାରିଥିବ ତାହେଲେ କ'ଣ କରିପାରିବା? ଟି ବା ଟାଇମ୍ ପଚାରିଥିବ ତାହେଲେ ଆମେ କ'ଣ କରିପାରିବା? ଏଇଟା I 100 ଅଛି, ମାନେ 100 ହରଣ ହେଇକି ଅଛି, ଏଇ ପଟକୁ ଗଲେ ଗୁଣନ ହେବ, I into 100 by PR କଲେ ଆମେ ସମୟ ପାଇପାରିବା। ନେକ୍ସଟ ଦେଖନ୍ତୁ, ସେହିପରି ଯଦି ଆର୍ ପଚାରିଥିବ, ଆର୍ ପାଇବା ପାଇଁ ଆମକୁ କ'ଣ କରିବାକୁ ହେବ? I into 100 by PT ଆମେ କଲେ କ'ଣ ପାଇପାରିବା? ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ଆର୍ ପାଇପାରିବା। ଏହି ଚାରୋଟି ସୂତ୍ରକୁ ବ୍ୟବହାର କରି ଯେତେ ସରଳ ସୁଧକଷାର ପ୍ରଶ୍ନ ଆସିବ, ଯାହା ବି ଯେତେ ବଡ଼ ବଡ଼ ସରଳ ସୁଧକଷାର ପ୍ରଶ୍ନ ଆସିବ, ସବୁ ପ୍ରଶ୍ନ ଏଇ ଚାରୋଟି କ'ଣ ସୂତ୍ର ଦ୍ୱାରା ତୁମେ କ'ଣ କରିପାରିବ? ସମାଧାନ କରିପାରିବ। ବର୍ତ୍ତମାନ ପ୍ରଶ୍ନ ନମ୍ବର 1କୁ ପିଲାମାନେ ଦେଖ କ'ଣ କହୁଛି। ଶତକଡ଼ା ବାର୍ଷିକ କେତେ ସୁଧ ହାରରେ ମୂଳଧନ 1800 ଟଙ୍କା 10 ବର୍ଷରେ 2700 ହୋଇଯିବ? କେତେ ହୋଇଯିବ? 2700 ହୋଇଯିବ। କେତେ ବର୍ଷରେ? 10 ବର୍ଷରେ। କେତେ ବର୍ଷରେ? 10 ବର୍ଷରେ। ତାହେଲେ ଏଇ ପ୍ରଶ୍ନଟିକୁ ସମାଧାନ କରିବା ଆଗରୁ ଆମକୁ କ'ଣ କ'ଣ ଦେଇଛି ପ୍ରଥମେ ଆମେ ଦେଖିବା। କ'ଣ ଦେଇଛି ଦେଖିବା। ଶତକଡ଼ା ବାର୍ଷିକ କେତେ ସୁଧ ହାରରେ? ତାହେଲେ ଏଠି ସୁଧର ହାର ଦେଇନାହିଁ, ସେ ପଚାରିଛି କେତେ ସୁଧ ହାର, ମାନେ R equal to what? R equal to କେତେ? ପ୍ରଶ୍ନବାଚକ ଚିହ୍ନ ଅଛି, ମାନେ ଆର୍ର ମୂଲ୍ୟ କେତେ, କେତେ ଶତକଡ଼ା ବୋଲି ପଚାରିଛି, ଆମକୁ ସେ ଦେଇ ନାହିଁ। ତାହେଲେ କ'ଣ ଅଛି? ସୁଧର ହାରରେ ମୂଳଧନ 1800 ଟଙ୍କା, ତାହେଲେ ପି ଇକ୍ୱାଲ୍ ଟୁ ଦେଇଛି 1800 ଟଙ୍କା। 10 ବର୍ଷରେ ଅର୍ଥ ସମୟ, ସମୟ ଇକ୍ୱାଲ୍ ଟୁ କେତେ? ଟି ଇକ୍ୱାଲ୍ ଟୁ ହେଲା 10 ବର୍ଷ ହେଲା। ତାହେଲେ ଆଉ କ'ଣ ଦେଇଛି? ମୂଳଧନ ବା କ'ଣ ଦେଇଛି? 10 ବର୍ଷରେ ଏତିକି ଟଙ୍କା ହୋଇଯିବ, ମାନେ 2700 ହୋଇଯିବ। ତାହେଲେ ଏ ଇକ୍ୱାଲ୍ ଟୁ ଅଛି ଏଠି। ଏ ମାନେ କ'ଣ? ଏମାଉଣ୍ଟ, ଅର୍ଥ ସମୂଳ ସୁଧ, ମାନେ ମୂଳଧନ ବି ଅଛି ଆଉ ସୁଧ ବି ମିଶିକିରି ଅଛି। କେଉଁଠି? ମୂଳଧନ ଏଇଟା 1800 ଟଙ୍କା, ଆଉ ସୁଧ ଆଉ ମୂଳଧନ ଦୁଇଟା ମିଶିକି ସମୂଳ ସୁଧ ହେଉଛି 2700 ଟଙ୍କା। ମାନେ ସମୂଳ ସୁଧକୁ ଆମେ ଏମାଉଣ୍ଟ ବା ଏ ଅକ୍ଷର ଦ୍ୱାରା ସୂଚିତ କରିଥାଉ। ତାହେଲେ ଆମେ ଏମାଉଣ୍ଟ କେମିତି ପାଇଥାଉ? ପି ପ୍ଲସ୍ I, ମାନେ ମୂଳଧନ ଓ ସୁଧ ଦୁଇଟା ମିଶିକି କ'ଣ ହୋଇଥାଏ? ସମୂଳ ସୁଧ ହୋଇଥାଏ। ତାହେଲେ P plus I equal to କେତେ ହେଇଗଲା? 2700 ଟଙ୍କା ହେଲା। 2700 ଟଙ୍କା। ଆମକୁ ପଚାରିଛି କ'ଣ? କ'ଣ ପଚାରିଛି? ଆର୍ ବା ସୁଧର ହାର କେତେ ବୋଲି ପଚାରିଛି। ତାହେଲେ ଦେଖିବା ଆମକୁ କ'ଣ କରିବାକୁ ପଡ଼ିବ। ଏଠାରେ ସୁଧ ବାହାର କରିବାକୁ ପଡ଼ିବ। ଆମକୁ ତ କ'ଣ ଅଛି? ଆମକୁ ଦେଇଛି 1800 ମୂଳଧନ ଦେଇଛି, ମୂଳଧନ ଦେଇଛି କିନ୍ତୁ ଆମକୁ ସୁଧ ଦେଇ ନାହିଁ। ସୁଧ ଦେଇଛି କି? ତ ସୁଧ ବାହାର କରିବାକୁ ପଡ଼ିବ। ତାହେଲେ ଦେଖ, P plus I equal to ଏତିକି ହେଲା, ବୁଝିହେଲା? P plus I equal to କେତେ? 2700 ଟଙ୍କା। ତାହେଲେ ପିର ମୂଲ୍ୟ କେତେ? 1800 ଟଙ୍କା। ଆମେ ଯଦି ଆଇ ପାଇବା ପାଇଁ ଚେଷ୍ଟା କରିବା, ତାହେଲେ 2700ରୁ କ'ଣ କରିବା? ପିକୁ କାଟିଦେବା। ଏଇଠି ଯୋଗ ହେଇଛି, ଆର ପଟକୁ ଗଲେ ବିଯୋଗ ହେବ। ପିର ମୂଲ୍ୟ ତ 1800 ଟଙ୍କା। ତାହେଲେ ଆମେ କ'ଣ କରିବା? 2700ରୁ 1800 କାଟିଦେଲେ ଆଇ ବା ସୁଧ ଆମେ ପାଇଯିବା। ଦେଖ, ଏଇଠି ଦୁଇଟି ଶୂନ, ଏଇଠି ଦୁଇଟି ଶୂନ, ଦୁଇଟି ଶୂନ ରହିଲା, ହେଲା। 7ରୁ 8 ଯିବ ନାହିଁ। ଯଦି ଆମେ ଏକଟି ନେଇବା 17, 17ରୁ 8 ଗଲେ 9, ଏଇଠି ଏକ ଗଲା, 900 ଟଙ୍କା ହେଲା ଆମର କ'ଣ? ସୁଧ। ସୁଧ ଆମର ପାଇଲା କ'ଣ? 900 ଟଙ୍କା ହେଲା। ତାହେଲେ ଆମେ ସୂତ୍ର ପକାଇକି ଆର୍ ର ମାନେ ମୂଲ୍ୟ କେତେ ହେବ ଆମେ ପାଇପାରିବା। ସୂତ୍ର ପକାଇକି ଆମେ କ'ଣ କରିପାରିବା? ଆର୍ ର ମୂଲ୍ୟ ପାଇପାରିବା। ତାହେଲେ ଆର୍ ଇକ୍ୱାଲ୍ ଟୁ କ'ଣ ଫର୍ମୁଲା କହ? R equal to I into 100 by PT, ହଁ କି ନାହିଁ? ଏଇ ସୂତ୍ରକୁ ବ୍ୟବହାର କରିକି ଆମେ ଆର୍ ର ମୂଲ୍ୟ ବାହାର କରିପାରିବା। ଦେଖ, I equal to କେତେ ହେଲା? 900 ହୋଇଗଲା। ଆର୍ ଇକ୍ୱାଲ୍ ଟୁ କେତେ ହେଲା? 900 ଗୁଣନ 100 ଡିଭାଇଡେଡ଼ ବାଇ ପି କେତେ? ପି ହେଉଛି 1800 ଟଙ୍କା, ଆମେ ଏଇଠି ଲେଖିଛୁ 1800 ଟଙ୍କା, ଗୁଣନ କେତେ? ଟି। ଟି କେତେ? ଟି ହେଉଛି 10 ବର୍ଷ ହେଲା। ଏଠି ଆମେ ଲେଖିବା 10। ତାହେଲେ ଆମେ କାଟିପାରିବା ଏବେ। ଦେଖନ୍ତୁ, ଏଇଠି ଦୁଇଟି ଶୂନ, ଏଇଠି ଦୁଇଟି ଶୂନ କଟିଲା, କେତେ ହେଲା? 9କୁ 9, 9 ଦୁଣେ 18। ଏଇଠି ଗୋଟେ ଶୂନ, ଏଇଠି ଗୋଟେ ଶୂନ କଟିଲା, ହେଲା। ଏଇଠି ରହିଲା 10, ଏଇଠି ରହିଲା 2। 2କୁ ଯଦି ଆମେ, 10କୁ ଯଦି ଆମେ କ'ଣ କରିବା, 2ରେ କାଟିବା, ତାହେଲେ କେତେ ବାହାରିବ? 5 ଶତକଡ଼ା ବାହାରିବ। ଅପସନ୍ ନମ୍ବର ବିରେ ଅଛି ଉତ୍ତର। ହେଲା, ବହୁତ ସହଜ। ହଁ, ବର୍ତ୍ତମାନ ଦେଖ ପିଲେ, ଦ୍ୱିତୀୟ ପ୍ରଶ୍ନଟି କ'ଣ କହିଛି ଆମେ ଦେଖିବା। ଦେଖନ୍ତୁ, ଜଣେ ବ୍ୟକ୍ତି ବାର୍ଷିକ 10 ଶତକଡ଼ା ସୁଧ ହାରରେ 2 ବର୍ଷ ପାଇଁ 15,000 ଟଙ୍କା ଉଧାର ନେଲେ 2 ବର୍ଷ ପରେ ତାଙ୍କୁ କେତେ ଟଙ୍କା ଫେରାଇବାକୁ ପଡ଼ିବ? ତାହେଲେ ଆମକୁ ଦେଇଛି ମୂଳଧନ, ମୂଳଧନ ସହିତ ଅଧିକ ଟଙ୍କା ବା ସୁଧ ମିଶାଇକି ଆମେ ଫେରାଇବା। ତାହେଲେ ସୁଧ ବାହାର କଲେ, ମୂଳଧନ ଓ ସୁଧ ମିଶାଇ ଦେଲେ ଆମେ କ'ଣ ପାଇପାରିବା? ଉତ୍ତରଟି ବାହାରି ଯିବ। ତାହେଲେ ଆମକୁ ଏଇ ପ୍ରଶ୍ନରେ କ'ଣ କ'ଣ ଦତ୍ତ ଦେଇଛି, କ'ଣ କ'ଣ ଜିନିଷ ଦେଇଛି ଆମେ ଦେଖିବା। ପ୍ରଥମେ ଦେଇଛି କେତେ? ସୁଧର ହାର R, R equal to 10% ଦେଇଛି। ତାପରେ 2 ବର୍ଷ ସମୟ, ଟି ଇକ୍ୱାଲ୍ ଟୁ 2 ବର୍ଷ ଦେଇଛି, ହେଲା, ଓ ମୂଳଧନ ପି ଇକ୍ୱାଲ୍ ଟୁ 15,000 ଟଙ୍କା ଦେଇଛି, ହେଲା। ଆଉ କହିଛି ମାନେ 2 ବର୍ଷ ପରେ ତାଙ୍କୁ କେତେ ଟଙ୍କା ଫେରାଇବାକୁ ପଡ଼ିବ, ଅର୍ଥ ମୂଳଧନ ସହିତ ସୁଧ ମଧ୍ୟ ଫେରାଇବାକୁ ପଡ଼ିବ। ତାହେଲେ ସୁଧ ବାହାର କରିବା। I equal to formula କ'ଣ? PTR by 100। ଦେଖ, ପି ଇକ୍ୱାଲ୍ ଟୁ କେତେ ହେଲା? 15,000 ଗୁଣନ ଟି ଇକ୍ୱାଲ୍ ଟୁ କେତେ? 2 ବର୍ଷ ଓ ଗୁଣନ ଆର୍ ଇକ୍ୱାଲ୍ ଟୁ 10 ଶତକଡ଼ା। ତାହେଲେ ଆମେ 10 ଲେଖିବା। ଦେଖନ୍ତୁ, ତାପରେ ଆମେ ଯଦି ତାକୁ 100ରେ ଭାଗ ଦେଇଦେବା, ସୁଧ ପାଇଯିବା, ହେଲା। ଦେଖନ୍ତୁ, ଏଇଠି କେତେ? ଏଇଠି ଦୁଇଟି ଶୂନ, ଏଇଠି ଦୁଇଟି ଶୂନ କଟିଗଲା। କଟିଗଲା ପରେ ଦୁଇ, ଦେଖନ୍ତୁ, 2କୁ ଯଦି ଆମେ କେତେ କରିବା, 150ରେ ଗୁଣିବା, ତାହେଲେ କେତେ ହେବ? 300 ହେବ। 300କୁ ଯଦି 10ରେ ଗୁଣିବା, କେତେ ହେଇଯିବ? 3000 ହେବ ଆମର ସୁଧ। କେତେ ହେଲା ସୁଧ? 3000 ଆମର ସୁଧ ହେଇଗଲା, ହେଲା। ତାହେଲେ ଏମାଉଣ୍ଟ ଆମେ କେମିତି ପାଇପାରିବା? ଏମାଉଣ୍ଟ ବା ଏ ଇକ୍ୱାଲ୍ ଟୁ କେତେ ପାଇବା ଆମେ? P plus I. P equal to କେତେ? 15,000। ଦେଖ, ପ୍ଲସ୍ I equal to ହେଲା 3000। ମିଶିଗଲେ ଆମେ ଏମାଉଣ୍ଟ ବା ଉତ୍ତରଟି ଆମେ ପାଇପାରିବା। ଏ ଇକ୍ୱାଲ୍ ଟୁ ଆମେ ପାଇପାରିବା। ଦେଖ, ଏ ଇକ୍ୱାଲ୍ ଟୁ କେତେ ହେଇଯିବ? ଏ ଇକ୍ୱାଲ୍ ଟୁ ହେଇଯିବ 15,000 ଆଉ 3000 ମିଶିଲେ 18,000। ଉତ୍ତର ଅପସନ୍ ନମ୍ବର ଏ ହେଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏବେ ଦେଖନ୍ତୁ ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନରେ କ'ଣ କହିଛି ଦେଖ, 5000 ଟଙ୍କାରେ ବାର୍ଷିକ 7 ଶତକଡ଼ା ସରଳ ସୁଧ ହାରରେ 3 ବର୍ଷରେ କେତେ ସୁଧ ମିଳିବ? 3 ବର୍ଷରେ କେତେ ସୁଧ ମିଳିବ ଦେଖିବା। 5000 ଟଙ୍କାରେ ବାର୍ଷିକ 7 ଶତକଡ଼ା ସରଳ ସୁଧ ହାରରେ 3 ବର୍ଷରେ କେତେ ଟଙ୍କା ସୁଧ ମିଳିବ? ତାହେଲେ ଏଠାରେ କ'ଣ କ'ଣ ଦେଇଛି ଦେଖ। ପି ମାନେ ମୂଳଧନ 5000 ଦେଇଛି। ତାପରେ ବାର୍ଷିକ ସୁଧର ହାର ମାନେ ଆର୍, ସୁଧର ହାର equal to R, rate of interest R equal to 7 ଶତକଡ଼ା ଦେଇଛି। ସୁଧ ହାରରେ 3 ବର୍ଷରେ ମାନେ ସମୟ ଟି ଇକ୍ୱାଲ୍ ଟୁ 3 ବର୍ଷ ଦେଇଛି। କେତେ ସୁଧ ମିଳିବ, ମାନେ ସୁଧ କେତେ କହ। ଏଠାରେ ସୁଧ I equal to କେତେ ବୋଲି ସେ ପଚାରିଛି। ହେଲା, I equal to ଆମେ ବାହାର କରିବା। I equal to ସୂତ୍ରଟି ହେଲା PTR by 100। ତାହେଲେ ପି ଇକ୍ୱାଲ୍ ଟୁ କେତେ? 5000। ଟି ଇକ୍ୱାଲ୍ ଟୁ କେତେ? 3 ବର୍ଷ। ଆର୍ ଇକ୍ୱାଲ୍ ଟୁ କେତେ? 7 ଶତକଡ଼ା, ଡିଭାଇଡେଡ଼ ବାଇ 100। ଯଦି ଆମେ କରିବା ତାହେଲେ ସୁଧ ପାଇପାରିବା। ଦେଖନ୍ତୁ, ଏଇଠି ଦୁଇଟି ଶୂନ, ଏଇଠି ଦୁଇଟି ଶୂନ କଟିଲା। ହେଲା, ତାପରେ ଦେଖନ୍ତୁ ଆମେ କ'ଣ କରିବା? 50କୁ ଯଦି 3ରେ ଗୁଣିଦେବା, 50କୁ 3ରେ ଗୁଣିଲେ 150 ହେଲା। ହେଲା, 150କୁ ଯଦି ଆମେ 7ରୁ ଗୁଣିବା କେତେ? 150 ଗୁଣନ 7 କଲେ କେତେ ହେଇଯିବ? କେତେ ହେଇଯିବ ଦେଖ, 7 ପଞ୍ଚା 35, 5 ହାତ ରହିଲା 3, 7କୁ 7 ତିନିକି 10 ହେଲା। ଆଉ ଏଇଠି ଗୋଟେ ଶୂନ ଦେଇଦେଲେ 1050 ହେଲା ସୁଧ। କେତେ ହେଲା ସୁଧ? ଆମର ଉତ୍ତର ବାହାରିଗଲା। ହେଲା, ଅପସନ୍ ନମ୍ବର ସି। ଓକେ।